ଶୁଭାରମ୍ଭ ହେଲା ଗଣପର୍ବ ମଣ୍ଡେଇ। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ ଆଜି ଆନୁଷ୍ଠାନିକ ଭାବେ ନବରଙ୍ଗପୁର ବ୍ଲକ ବେତାଳ ଗାଁରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ପୀଠରୁ ଶୁଭାରମ୍ଭ ହୋଇଛି। ଗତ 2 ବର୍ଷ ଧରି ମଣ୍ଡେଇ ମହୋତ୍ସବ କରୋନା କଟକଣା ପାଇଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବରର ସହିତ ମଣ୍ଡେଇ ମହୋତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରେ ବେତାଳ ଗ୍ରାମ ସ୍କୁଲଠାରୁ ପରିକ୍ରମା ଆରମ୍ଭ କରି ଗ୍ରାମସେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପହଞ୍ଚିବା ପରେ ମାଙ୍କ ଆଜ୍ଞାମାଳ ନେଇଥିଲେ ଏବଂ ପୀଠରୁ ମାଙ୍କ ପ୍ରତୀକ ଲାଠି ଗାଦି ସହ ଏକ ମଶାଲ ଧରି ପଟୁଆରରେ ସ୍ଥାନୀୟ ପଡ଼ିଆରେ ଏକ ଅସ୍ଥାୟୀ ମଞ୍ଚରେ ମାଙ୍କ ମଶାଲ ପହଞ୍ଚାଇ ଷ୍ଟେଜ ନିକଟରେ ମଶାଲ ସ୍ଥାପନ କରିଥିଲେ। ଏହାପରେ ଆୟୋଜିତ ସଭାରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିପିକା ବାରୋଇ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ଜିଲ୍ଲା ସାଂସ୍କୃତିକ ପରିଷଦ ଅଧିକାରୀ ଘସିଆ ହରିଜନ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରୁ ଆସିଥିବା ଗୋଷ୍ଠୀ ଉନ୍ନୟନ ବିଭାଗ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଶିଶୁ କଳାକାରଙ୍କ ସମେତ ଅନ୍ୟ ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମଣ୍ଡେଇର ମହତ୍ତ୍ୱ ଓ ଲକ୍ଷ୍ୟ ସମ୍ପର୍କରେ ନିଜ ନିଜ ଆଭିମୁଖ୍ୟ ରଖିବା ସହ କିଭଳି ଚଳିତ ବର୍ଷ ମଣ୍ଡେଇ ସଫଳତାର ସହ ଶେଷ ହେବ ସେ ନେଇ କାମନା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମଣ୍ଡେଇ 2022ର ପୋଷ୍ଟର ଉନ୍ମୋଚନ ହୋଇଥିଲା। ଏହା ସହ ବିଧିବଦ୍ଧ ଭାବେ ମଣ୍ଡେଇ ମହୋତ୍ସବ 2022 ନିମନ୍ତେ ଶୁଭାରମ୍ଭ ହୋଇଥିଲା। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ସମସ୍ତ ବ୍ଲକରେ ମଣ୍ଡେଇ ମହୋତ୍ସବ ପାଳନ କରାଯିବାକୁ ମନା କରାଯାଇଥିବା ବେଳେ ସଦର ବ୍ଲକରୁ ମଣ୍ଡେଇର ଶୁଭାରମ୍ଭ ହେବ। ମଣ୍ଡେଇ ମହୋତ୍ସବକୁ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର ମାସ 10 ତାରିଖରୁ ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ ନୂତନ ମଣ୍ଡେଇ ପଡ଼ିଆଠାରେ ଆରମ୍ଭ ହେବ। 3 ଦିନ ଧରି ମଣ୍ଡେଇ ମହୋତ୍ସବ ପାଳନ କରାଯିବା ସହ 2 ଦିନ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ମିଶନ ଶକ୍ତି ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲା ସହ ରାଜ୍ୟ ବାହାରର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ସାମଗ୍ରୀ ମଧ୍ୟ ମଣ୍ଡେଇ ମହୋତ୍ସବରେ ମିଳିବ। ଏହା ପାଇଁ ଷ୍ଟଲର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ବ୍ଲକ ସ୍ତରୀୟ ଏହି ମଣ୍ଡେଇ ଶୁଭାରମ୍ଭ କାର୍ଯ୍ୟକ୍ରମ ଏକ ନୂତନ ସମ୍ଭାବନା ସୃଷ୍ଟି କରିବାର ଦେଖିବାକୁ ମିଳିଛି। ଡିସେମ୍ବର ମାସ 10, 11 ଏବଂ 12 ତାରିଖରେ ହେବାକୁ ଯାଉଥିବା ମଣ୍ଡେଇ ଉତ୍ସବ ପାଇଁ ଦର୍ଶନାଭିଳାଷୀମାନଙ୍କ ପାଇଁ ସୁବ୍ୟବସ୍ଥା ଥିବାବେଳେ ଏବେଠାରୁ ନବରଙ୍ଗପୁର ସହରରେ ଅନେକ ରାଜ୍ୟମାନଙ୍କରୁ ବ୍ୟବସାୟ ପାଇଁ ବେପାରୀଙ୍କ ଗହଳି ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲରୁ ଆସିଥିବା ଶିଶୁମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, କୋରାପୁଟିଆ ଲୋକ ନୃତ୍ୟ ପରିବେଷଣ କରାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।